ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଆସିଛୁ ସୋରଡ଼ାରେ ଅବସ୍ଥିତ ମା ଖୁଣ୍ଟେଶ୍ୱରୀଙ୍କ ପୀଠକୁ। ଆସନ୍ତୁ ମାଆଙ୍କର ସମ୍ପୂର୍ଣ୍ଣ ଦର୍ଶନ କରିବା। ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗିବ, ଦୟାକରି ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆସନ୍ତୁ ଆମେ ଦର୍ଶନ କରିବା ଆଜି ମା ଖୁଣ୍ଟେଶ୍ୱରୀଙ୍କର ପୀଠ। ବର୍ତ୍ତମାନ ଆମେ ମା ଖୁଣ୍ଟେଶ୍ୱରୀଙ୍କର ମନ୍ଦିର ଦ୍ୱାର ଦେଶକୁ ଆସିଯାଉଛୁ। ଦେଖନ୍ତୁ, ମା ଖୁଣ୍ଟେଶ୍ୱରୀ ଲେଖା ଅଛି। ବହୁତ ସୁନ୍ଦର।
ସୁପର।
ଲକ୍ଷ୍ମୀ ଦୁର୍ଗା କାଳୀ।
ବାବା, ମନ୍ଦିର କେତେ ବର୍ଷର?
ମୁଁ 40 ବର୍ଷ।
40 ବର୍ଷର। ଆଉ ମାଙ୍କର ମହିମା କ'ଣ ଅଛି, ଟିକେ କୁହନ୍ତୁ ମାଙ୍କ ବିଷୟରେ।
ମାଙ୍କ ଭିତରେ ଏଠି ବହୁତ ଆମେ ମାନସିକ କରନ୍ତି। ଆଉ ଦୁର୍ଗା ତିନିଟା ମାନସିକ ଥିବ, ଦୁର୍ଗା ତିନିଟା ମାନସିକ ଅଛି, ଭଣ୍ଡାର ତିନିଟା ମାନସିକ ଅଛି, ମାନସିକ ଅଛି।
ମାଙ୍କ ପାଖରେ ଯାହା ବି ଆମର ଭକ୍ତବୃନ୍ଦଗଣ ମାନେ ମାନସିକ ଗଲେ ଏଠି ମାନସିକ ପୂରଣ ହୁଏ।
ଦୋଳି ବ୍ୟାୟାମ ପଡ଼ିବ ଆଜ୍ଞା।
ହଁ।
ଏଇ ଦୋଳି ବ୍ୟାୟାମ ପଡ଼ିବ। ଦିନକୁ ତିନିଟା ଚାରିଟା ଖାଉ।
ଆଜ୍ଞା।
ଦୋଳି ବାହାରେ 100 ଦବ ମାନସିକ ପୂର୍ଣ୍ଣ ମାଇ ଗୋଟେ ସଂସାର ଖୁସି ହେବ।
ଆଜ୍ଞା।
ଦୁଇ ଦୁଇ ତିନିଟା ଥିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ମାଙ୍କର ପୀଠସ୍ଥଳୀ, ବିଭିନ୍ନ ପ୍ରକାର ସୁବିଧା ଏଠି ଅଛି। ବହୁତ ଭଲ ଲାଗୁଛି।
ଦୁର୍ଗା ତିନିଟା ଝିଅ ଦୁର୍ଗା ମାନସିକ ପୂର୍ଣ୍ଣ ହେଲାଣି।
ହ୍ୟାଲୋ।
ବନ୍ଧୁ, ଆମେ ତ ମା ଖୁଣ୍ଟେଶ୍ୱରୀଙ୍କୁ ଦର୍ଶନ କରିଲେ। ଆସନ୍ତୁ ମହାପ୍ରଭୁ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତା। ଏଠୁ କିଛି ବାଟ ଗଲା ପରେ ମହାପ୍ରଭୁ ସିଦ୍ଧେଶ୍ୱରଙ୍କର ମନ୍ଦିର ଅଛି। ଆସନ୍ତୁ ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବା।
ତାପରେ ହାତ
ଏଇ ଜାଗାରେ ଫଟୋ ଗୋଟେ ଭଲ ହେଇଗଲା।
କଣ ଗୋଟେ
ଏଠିକି ଆସ, ଏଠିକି ଆସ, ବଢିଆ, ଏଠିକି ଆସ, ଏଠିକି ଆସ। ସମସ୍ତେ ଗୋଟେ ଥର ଦେଖିବ। ଆମର ଗୋଟେ ସାଉଣ୍ଡ ଲକ୍ କରୁଛି, ଖାଲି ହାଇ କରିଦିଅ, ସାଉଣ୍ଡ ଆଇବନି କୁଆଡ଼େ।